ଘରେ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ସମ୍ପର୍କ ରଖୁଛି ସ୍ତ୍ରୀ। ଏପଟେ ଘରେ ସ୍ୱାମୀ ଥିବାବେଳେ ସେପଟେ ବୟଫ୍ରେଣ୍ଡ ସହିତ ପାର୍କରେ ବୁଲୁଛି ସ୍ତ୍ରୀ। ଆଉ ଏପଟେ ଘରେ ସ୍ୱାମୀ ସ୍ତ୍ରୀ ସ୍ତ୍ରୀ ବୋଲି କହୁଥିବା ବେଳେ ସେପଟେ ପାର୍କରେ ବୟଫ୍ରେଣ୍ଡ ସହିତ ରିଲ୍ସ କରୁଛି ସ୍ତ୍ରୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳା ଜଣକୁ। ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସ୍ୱାମୀର ହାତ ଧରିଥିଲା ସ୍ତ୍ରୀ, କିନ୍ତୁ ସ୍ୱାମୀ ପଛକୁ ଲାତ ମାରି ବୟଫ୍ରେଣ୍ଡର ହାତ ଧରିଦେଲା। ସେପଟେ ଘରେ ସ୍ୱାମୀ ଥାଉ ଥାଉ ଏପଟେ ବୟଫ୍ରେଣ୍ଡ ସହିତ ରିଲ୍ସ କରୁଛି ସ୍ତ୍ରୀ। ଆଉ ସେପଟେ ଘରେ ସ୍ୱାମୀ ସ୍ତ୍ରୀ ସ୍ତ୍ରୀ ଡାକ ପକାଉଥିବା ବେଳେ ଏପଟେ ପାର୍କରେ ସ୍ତ୍ରୀ ବୟଫ୍ରେଣ୍ଡ ସହିତ ଚୁମା ଚାଟିଆ ହେଉଛି। ଦର୍ଶକ ବନ୍ଧୁ, ଏପଟେ ସ୍ତ୍ରୀ କହୁଛି, ମୋର ସ୍ୱାମୀ ଥାଉ ଥାଉ ବୟଫ୍ରେଣ୍ଡ ଦରକାର ମୋତେ, ଘରେ ସ୍ୱାମୀ ଆଉ ବାହାରେ ମୋର ସୁନ୍ଦରିଆ ଟୋକା ଦରକାର। ମୋତେ ମୋ ସ୍ୱାମୀକୁ ମିଶାଇ ଏକାବେଳକେ ଦୁଇ ଦୁଇଟା ପୁରୁଷ ଦରକାର, ନହେଲେ ମୋତେ ଶାନ୍ତି ମିଳିବନି। ଦର୍ଶକ ବନ୍ଧୁ, ଏପଟେ ଘରେ ସ୍ୱାମୀ, ଶାଶୁ ଶ୍ୱଶୁର ଥିବାବେଳେ ସେପଟେ ସ୍ତ୍ରୀ ବୟଫ୍ରେଣ୍ଡର ପ୍ରେମରେ ଉବୁଟୁବୁ ହେଉଛି। ଏମିତିକି ଥରେ ସ୍ତ୍ରୀକୁ ପରପୁରୁଷ ସହିତ ଧରିଥିଲେ ଗାଁ ଲୋକେ, ଆଉ ସେତେବେଳେ ସ୍ତ୍ରୀକୁ ତାଗିଦ ମଧ୍ୟ କରିଥିଲେ, କାରଣ ଗାଁର ସୁନସାନ ଜାଗାରେ ପରପୁରୁଷ ସହିତ ନଟର ପଟର ହେଉଥିଲା ସ୍ତ୍ରୀ, ଯାହାକୁ ଦେଖିଦେଇଥିଲେ ଗାଁ ଲୋକେ। ଆଉ ସେମାନେ ସ୍ତ୍ରୀକୁ ଧରି ଆଣି ଶାଶୁ ଘରେ ଛାଡ଼ିଥିଲେ। କିନ୍ତୁ ଏବେ ଆଉ ଥରେ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ବୟଫ୍ରେଣ୍ଡ ସହିତ ବୁଲାବୁଲି କରୁଥିଲା, ଆଉ ଏବେ ପୁଣି ଥରେ ରଙ୍ଗେ ହାତ ଧରି ଦେଇଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ସ୍ତ୍ରୀକୁ, କିପରି ବୟଫ୍ରେଣ୍ଡ ସହିତ ମିଶି ଫଟୋ ଉଠାଉଛି ସ୍ତ୍ରୀ। ଇଏ ହେଉଛି ସେହି ସ୍ୱାମୀ ଆଉ ଇଏ ହେଉଛି ସେହି ବୟଫ୍ରେଣ୍ଡ। ଏପଟେ ଟିକେ ଭଲ କରି ଦେଖନ୍ତୁ ଏହି ସମସ୍ତ ଫଟୋକୁ। ଏହି ସମସ୍ତ ଫଟୋକୁ ଅଲଗା ଅଲଗା ଫଟୋରେ ସେମାନେ କିପରି ଅଲଗା ଅଲଗା ପୋଷାକ ପିନ୍ଧିଛନ୍ତି, ଆଉ ଏଥିରୁ ଜଣାପଡ଼ୁଛି ଏଇ ଦୁଇ ଜଣ ଅନେକ ଥର ଅନେକ ସମୟରେ ମିଶିଛନ୍ତି, ଯାହାକୁ କି ସ୍ୱାମୀ ଜାଣିପାରିନଥିଲା। କିନ୍ତୁ ଥରେ ଏପରି ଧରାପଡ଼ିଥିବାରୁ ସ୍ୱାମୀ ତାକୁ କ୍ଷମା କରିଦେଇଥିଲା। ପୁଣି ଥରେ ସ୍ତ୍ରୀକୁ ପରପୁରୁଷ ସହିତ ଏବେ ଦେଖିଦେଇଛନ୍ତି ଗାଁ ଲୋକେ, ଆଉ ଏବେ ସ୍ୱାମୀ, ଶାଶୁ ଶ୍ୱଶୁର ସ୍ତ୍ରୀକୁ ଗ୍ରହଣ କରିବାକୁ ମନା କରୁଛନ୍ତି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେମାନେ।
ତିନି ବାର ହେଲାନ। ଥରେ ତାକେ ଛାଡ଼ପତ୍ର ନେଇ ଛାଡ଼ିଥିଲି। ତେଣୁ ସେ ତାଙ୍କର ଗାଁ ଲୋକ କହିଲେ, ମନ୍ଦିର ତୋଳିଛୁ, ମନ୍ଦିର କାହିଁ ଭଇଁ ବୋଲି କହିଲେ। ସେ କଥା ମାନିକିରି ସେ ଆସିଲା ଆଉ ମୁଇଁ ସେ ଆମେ ଫେର ଆଣିଲୁ ତାକୁ। ଆଉ ସେ ପରେ ସେ ଏବେ ଆଉ ଏମିତି ଭୁଲ କାମ କରିବି ନାହିଁ ବୋଲିକିରି ସେ କହିছে। ଆଉ ତେଣୁ ଆସିଲା ଆଉ ରହିଲା। ତେଣୁ ତା ଦୁଇର 2 ନମ୍ବର ହେଇକିନା ଏଇଟା ଲାଷ୍ଟଟା 3 ନମ୍ବର ହେଇଗଲା। ବୋଇଲେ ଆଜ୍ଞା, ଆମେ କାଁ କରି ରଖମୁ ତାକୁ? ଏଠି ଆମେ ବହୁତ ପରିଶାନ ହେଲୁନୁ, ଆମେ ତାକେ ଆଉ ରଖାତି ନାଇଁନ।
3 ନମ୍ବର।
ଏଇଟା ତିନି ବାର ହେଲାନ ମୋର ବୋହ ଭୁଲ କାମ କରୁଛେ ଆଜ୍ଞା, ଆଉ ତାକେ ଆଉ ରଖାତେ ନାଇଁନ, ତାକେ ଛାଡ଼ବାର ଅଛି। ଭୁଲ କାମ ବୋଲେ ପିଲାମାନେ ଆଉଛନ୍ ଆଉ ପିଲାମାନେ ଦେଖିଛନ୍ ବୋଲେ ସେଟାକ ମୁଇଁ ତ ଥାଇନି କାଲ୍ ମୋର ଆସବାର୍କେ ମାନେ କୁଦା ନର୍ଦା ହେଇକିରି ତାକେ ମାନେ ଧୁରମାର କରିଛନ୍। ହେଲେ ତାର୍ ମା କହୁଛେ ଯେ ମୋବାଇଲଟା ଦେବ ତ ଦେବ, ନହେଲେ ତମ ନାଁତେ କେସ୍ କରିବି ବୋଲୁଛି। ବେଲେ ଆଜ୍ଞା, ମୁଇଁ ତ ଏଇଟା ତିନି ବାର ହେଲାନ, ଏଟାକେ ଆଉ ରଖାତେ ନେଇନ, ଏଟାକେ ଛାଡ଼ପତ୍ର ଦେବାର ଅଛି।
ଶୁଣିଲେ ତ, ଏଭଳି ଏକ ଘଟଣା ଘଟିଛି ଜମନକିରା ଅଞ୍ଚଳର ଖଇରିଡିହି ଗାଁରେ। ଏହି ଗାଁର ସୁରେନ୍ଦ୍ର ମୁଣ୍ଡା ତୁଳସା ମୁଣ୍ଡା ନାମକ ଏକ ଯୁବତୀଙ୍କୁ ବିବାହ କରିଥିଲେ। ବେଶ କିଛି ବର୍ଷ ହସ ଖୁସିରେ କରିଥିବା ବେଳେ ସମ୍ପର୍କ ଭିତରେ ଗୁଣ୍ଡୁରୁଚୁଆଁ ଗାଁର ଲାଲା ନାମକ ଏକ ଯୁବକ କାଳ ସର୍ପ ହୋଇ ପଶିଥିଲା। ଲାଲା ଓ ତୁଳସା ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଜାଣି ସ୍ୱାମୀ ଏବଂ ଗ୍ରାମର ଯୁବକମାନେ ପ୍ରଥମ ଥର ପାଇଁ ଦୁଇ ଜଣଙ୍କୁ ତାଗିଦ ମଧ୍ୟ କରିଥିଲେ, ହେଲେ ସେମାନେ ମାନି ନଥିଲେ। ତେବେ ଗତ ଶୁକ୍ରବାର ପୁଣି ଥରେ ଧରାପଡ଼ି ସେମାନେ ଛେଚା ଖାଇଛନ୍ତି। ହେଲେ ବର୍ତ୍ତମାନ ସ୍ୱାମୀ ଓ ଶ୍ୱଶୁର ତୁଳସାକୁ ଘରେ ରଖିବାକୁ ନାରାଜ ହେଉଥିବା ବେଳେ ତୁଳସା କିନ୍ତୁ ଘର ଛାଡ଼ି ଯିବାକୁ ମନା କରୁଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।